ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ପୁଣି ସେଇ ବରଷାରେ ବରଷା ଆଣିଛି ମୋ ମନେ ଆଶା। ହାୟ ରେ ଶର୍ମିଲି ଆସିଛୁ ତୁ ବୋଲି, ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି। ମାନେ କେମିତି ମୁଁ ପ୍ରେମରେ ଧୋକା ଖାଇଛି ସେଇ କଥା।
ସତାର, ହାରମୋନିୟମ ଆପଣଙ୍କର ସିଏ ଗର୍ଲଫ୍ରେଣ୍ଡ ହେଇଯାନ୍ତି, ଏଥିପାଇଁ କି ମ୍ୟାଡ଼ାମ୍ କେବେ କମ୍ପ୍ଲେନ୍ କରିନାହାନ୍ତି? ହ୍ୟାଲୋ ଭିଉଅର୍ସ, ଅଲିଉଡ଼ କ୍ୟାନଭାସର ଆଉ ଏକ ଦମଦାର ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ସଞ୍ଜିତା। ଆମେ ସମସ୍ତେ ଜାଣିଛୁ, ସଙ୍ଗୀତ ଗୋଟେ ଏମିତି ଜିନିଷ, ସୁଖରେ ଦୁଃଖରେ ଖାଲିରେ ଆମେ ଯଦି ବସିଛୁ, ସଙ୍ଗୀତକୁ ସମସ୍ତେ ଭଲ ପାଆନ୍ତି। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କ ପେସା ଇଞ୍ଜିନିୟର ଆଉ ନିଶା ହେଉଛି ଗୀତ। ଆଉ ଡେରି କରିବାନି, ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ରବି ନାରାୟଣ ସାର୍। ରବି ନାରାୟଣ ସାର୍, ନମସ୍କାର।
ନମସ୍କାର।
ସୂଚନା ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ସଙ୍ଗୀତର ଏଇ ଯେଉଁ ଯାତ୍ରା, ସମସ୍ତେ ତ ସଙ୍ଗୀତକୁ ଭଲ ପାଆନ୍ତି, ଆପଣଙ୍କର ଯେଉଁ ଲାଗୁଛି ଆପଣ ବି ସଙ୍ଗୀତକୁ ବହୁତ ଭଲ ପାଆନ୍ତି, କିନ୍ତୁ ଯେଉଁ ପେସାଟା ଇଞ୍ଜିନିୟର ଆଉ ସଙ୍ଗୀତ, ଏ ତ ବହୁତ ଏର ଦୂର ଦୂର, ବହୁତ ବାଟ, ଦୁଇଟାର ବାଟ ପୁରା ଅଲଗା। ଆକୁ ଆପଣ କେମିତି ଏକାଠି କଲେ?
ମୁଁ 2017ରେ ଆକ୍ଚୁଆଲି ରିଷ୍ଟାର୍ଟ କଲି ମୋର ସଙ୍ଗୀତ, ମାନେ ଗୀତର ଯେଉଁ ନିଶାଟାକୁ। ଆଉ ସେଇଟା ବି ମୋ ୱାଇଫ୍ ପାଇଁ ଆକ୍ଚୁଆଲି ହେଲା। ଆଉ ମୁଁ ସେଇଦିନଠୁ ଯେତେବେଳେ ଯେଉଁଠି ବି ସମୟ ପାଏ, ମୁଁ ଗୀତ ପ୍ରାକ୍ଟିସ୍ କରେ। ଇଭିନ୍ ମୋତେ ଯେତେବେଳେ ମୁଁ ଗାଡ଼ି ବି ଚଲାଏ, ସେତେବେଳେ ମୁଁ ଗୀତ ପ୍ରାକ୍ଟିସ୍ କରୁଥାଏ। ଯେତେବେଳେ ମୁଁ ଖାଇବା ପାଇଁ ଯେତେବେଳେ ଲାଇନ୍ରେ ବି ଠିଆ ହେଇଥାଏ, ସେତେବେଳେ ବି ପ୍ରାକ୍ଟିସ୍ କରୁଥାଏ। ତ ମୋର ସେଇ ଚାଲିଛି, ଏବେ ବି ଚାଲିଛି। ଧୀରେ ଧୀରେ ମୁଁ ପ୍ରଥମେ କିଛି କଭର୍ ସଙ୍ଗ୍ କଲି। କଭର୍ ସଙ୍ଗ୍ କଲା ପରେ ଏବେ କିଛି କିଛି ମୁଁ ନିଜର ଅରିଜିନାଲ୍ ଗୀତ ବି ବାହାର କରୁଛି।
ଗୀତ ନିଜେ ଲେଖନ୍ତି, ନିଜେ ଗାଆନ୍ତି?
ହଁ, ମୁଁ ନିଜେ ଲେଖେ ଆଉ ନିଜେ କମ୍ପୋଜ୍ ବି କରେ। ଆଉ ତାପରେ ମୁଁ ମୋର ବହୁତ ଫ୍ରେଣ୍ଡସ୍ ଅଛନ୍ତି, ଯାହାଙ୍କର ହେଲ୍ପ ନେଇକି ମୁଁ ଗୀତ ବନାଏ।
ପ୍ରଥମ ଗୀତ କ'ଣ ଗାଇଥିଲେ?
ପ୍ରଥମ ଗୀତ ମୁଁ ଆକ୍ଚୁଆଲି ଯେତେବେଳେ ସେକେଣ୍ଡ କ୍ଲାସ୍ରେ ଥିଲି, ମୋ ମା ମୋତେ ଗୀତ ଶିଖେଇଥିଲେ, ଦୀନବନ୍ଧୁ ଏଇ ଅଳି ଶ୍ରୀ ଛାମୁରେ। ଆଉ ସେଇ ଗୀତଟାକୁ ମୁଁ ପ୍ରଥମେ ଗାଇଥିଲି।
ମୁଁ ଚାହୁଁଛି ଜୀବନର ପ୍ରଥମ ଗୀତ ଆମ ଦର୍ଶକମାନଙ୍କୁ ଟିକେ ଦି ଲାଇନ୍ ଶୁଣେଇବେ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଏ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଗୀତ ଲେଖିବା, କମ୍ପୋଜ କରିବା, ପୁଣି ଗାଇବା, ତ ତା ସହିତ ଆପଣଙ୍କର ନିଜର ଜବ୍ ଅଛି, ତାକୁ କେମିତି ମ୍ୟାନେଜ୍ କେମିତି କରନ୍ତି?
ଏଇଟା ତ ଡିଫିକଲ୍ଟ, ବଟ୍ ଯେମିତି ମୁଁ କହୁଥିଲି, ମୋର ମର୍ଣ୍ଣିଂ ପ୍ରାକ୍ଟିସଟା ସବୁବେଳେ ଥାଏ। ମୁଁ ସେଇଟା ମିସ୍ କରେନି, କାହିଁକିନା ସେଇ ଟାଇମ୍ଟା କେହି ନେଇପାରିବେନି ମୋଠୁ। ଯେମିତିକି 4:30 5ଟାରେ ଉଠିଲେ ମୋର ରେଗୁଲାର କାମ ଷ୍ଟାର୍ଟ ହେବା ପୂର୍ବରୁ ହିଁ ମୋର ପ୍ରାକ୍ଟିସ୍, ମୋର ଘଣ୍ଟାଏ ଦେଢ଼ ଘଣ୍ଟାର ପ୍ରାକ୍ଟିସ୍ ମୁଁ କରିଦିଏ। ତାପରେ ଯେମିତି ମୁଁ କହୁଥିଲି, ମୋର ଗାଡ଼ି ଚଲେଇଲା ବେଳେ ହେଲା, ରାସ୍ତାରେ ଠିଆ ହେଲା ବେଳେ ହେଲା, ଗ୍ରସରୀ ସପିଂ କଲା ବେଳେ ହେଲା, ସବୁ କାମ ବେଳେ ବି ମୋର କିଛି ନା କିଛି ପ୍ରାକ୍ଟିସ୍, କିଛି ନା କିଛି ଜିନିଷ ଗୀତକୁ ରିଲେଟେଡ଼୍ ଚାଲିଥାଏ।
ଗୀତ ଯେତେବେଳେ ଆରମ୍ଭ କଲେ, ଏଇ ଯେଉଁ ଗୀତ ଲେଖିବା ଆରମ୍ଭ କଲେ, ପ୍ରଥମେ ଆରମ୍ଭ କଲେ କ'ଣ ମାଇଣ୍ଡରେ ଆସିଲା? ମୁଁ ଭଜନ ଲେଖିବି ନା ମଡ଼ର୍ଣ୍ଣ ସଙ୍ଗ ଲେଖିବି ନା କ'ଣ, କେଉଁ ଗୀତକୁ ବେଶୀ ଆକୃଷ୍ଟ ହେଲା ନିଜ?
ମୁଁ ଆକ୍ଚୁଆଲି ଭଜନ ଯେତେବେଳେ 2022 କଥା କହୁଛି, 2022 ସମୟରେ ମୁଁ କିଛି ସମୟ ପାଇଁ ଏକୁଟିଆ ଥିଲି। ସେଇ ସମୟରେ ମୁଁ ହଁ, ଲକଡାଉନ ଟାଇମ୍ରେ ସେ ବାଙ୍ଗଲୋର ଏକୁଟିଆ ଥାଏ।
ଆମର ଲକଡାଉନ ଟାଇମ୍।
ସେଇ ସମୟରେ ମୁଁ ବହୁତ ଶ୍ରୀରାମ ଭଜନ ଆଉ ଆମର ଶିବଙ୍କ ଭଜନ ମୁଁ ବହୁତ କିଛି କରିଛି। ମାନେ ମୁଁ ଏମିତି ପ୍ରାକ୍ଟିସ୍ କରୁ କରୁ ହିଁ ମୁଁ ଗୀତ କମ୍ପୋଜ କରି ତାକୁ ଲେଖିଦିଏ, ସେଇଠି ଲେଖିଛି। ଆଉ ପ୍ରଥମ ଗୀତ ଯେଉଁଟା ମୋର ଅରିଜିନାଲ୍ ମୁଁ ବାହାର କଲି, ସେଇଟା ପୁଣି ସେଇ ବରଷା। ସେଇଟା ମୋ ସ୍ତ୍ରୀ ପାଇଁ ଆକ୍ଚୁଆଲି ବାହାର କରିଥିଲି। ମୁଁ ଏକୁଟିଆ ଥିଲି, ବର୍ଷା ବି ହେଉଥାଏ, ସେଇ
ସିଚୁଏସନକୁ ନେଇକି ତ ନିହାତି ଆମେ ଦର୍ଶକ ମାନେ ଚାହିଁବେ ମ୍ୟାଡ଼ାମଙ୍କ ପାଇଁ ଯେଉଁ ସେ ଓରିଜିନାଲ ସିଚୁଏସନ, କାହିଁକି ନା ସମସ୍ତେ ତ ରିଅଲ ଲାଇଫରେ ବନାନ୍ତି, କିନ୍ତୁ ଆପଣ ରିଅଲ ଲାଇଫର ହିରୋଇନ, ନିଜ ଲାଇଫର ହିରୋଇନକୁ ନେଇକି ଭାବିକି ଗୀତଟା ବନେଇଛନ୍ତି।
ସିଚୁଏସନକୁ ନେଇକି ମୁଁ ଗୀତଟା ବନେଇଥିଲି।
ନିହାତି ଆମେ ସେଇଟା ଶୁଣିବାକୁ ଚାହିଁବା। ଦର୍ଶକମାନେ ବି ଅପେକ୍ଷା କରିଛନ୍ତି ସେ ଗୀତ ଆମ ସମସ୍ତଙ୍କ ପାଇଁ।
ଓକେ। ପୁଣି ସେଇ ବରଷାରେ ବରଷା ଆଣିଛି ମୋ ମନେ ଆଶା, ପୁଣି ସେଇ ବରଷାରେ ବରଷା ଆଣିଛି ମୋ ମନେ ଆଶା, ସୁନ୍ଦର ସ୍ମୃତି ତୋର ଅଭୁଲା ସେ ଅଭୁଲା ନାୟିକା। Thank you.
ମୁଁ ଆଉ ଗୋଟେ ମୋର କ୍ୱେଶ୍ଚିନ୍ ଥିଲା, ଯେତେବେଳେ ଗୀତ ବୋଲୁଛନ୍ତି ତ ନିଜ କାହାକୁ ଆଇଡଲ୍ ମାନିଛନ୍ତି? ଜଣେ କୌଣସି ସିଙ୍ଗରକୁ ନିଜର ମନରେ ରଖି, କାହିଁକିନା ଗୁରୁ ତ ସମସ୍ତଙ୍କର ଥାଆନ୍ତି, କାହାକୁ ନିଜର ଆଇଡଲ୍ ମାନିଛନ୍ତି ଆଜି?
ମୋର ପ୍ରଥମ ଗୁରୁ ହେଲେ ସୋନୁ ନିଗମ। ଆଉ ବହୁତ ଲୋକଙ୍କର ବି ଅଛନ୍ତି। ସୋନୁ ନିଗମଙ୍କ ସହିତ ମୁଁ ମହମ୍ମଦ ରଫିଙ୍କୁ ବହୁତ ଫଲୋ କରିଛି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ବହୁତ ଜଣ ଅଛନ୍ତି, ଯେମିତିକି ମୁଁ ଅକ୍ଷୟ ମହାନ୍ତିଙ୍କର ଯେଉଁ କମ୍ପୋଜିସନ୍, ତାଙ୍କର ଯେଉଁ ଷ୍ଟାଇଲ୍, ସେଇଟାକୁ ମୁଁ ବହୁତ ଫଲୋ କରେ। ଇଭେନ୍ ମୁଁ ପ୍ରଫୁଲ୍ଲ କରଙ୍କର ବି ବହୁତ ଫଲୋ କରିଛି। ଆଉ ଆଜ୍ ଏ ସିଙ୍ଗର ମୋତେ ବହୁତ ଭଲ ଲାଗନ୍ତି ହ୍ୟୁମାନ ସାଗର ଆଉ କୁମାର ବାପି ବି ଭଲ ଲାଗନ୍ତି, କିନ୍ତୁ ମୁଁ ହ୍ୟୁମାନ ସାଗରକୁ ବହୁତ ପସନ୍ଦ କରେ।
ହ୍ୟୁମାନ ସାଗରଙ୍କର ଆମେ ଗୋଟେ ଗୀତ ଶୁଣିବାକୁ ଚାହୁଁଛୁ, ଦି ଲାଇନ୍।
ହାୟ ରେ ଶର୍ମିଲି ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି, ହାୟ ରେ ଶର୍ମିଲି ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
ଗୀତ ଯେତେବେଳେ କମ୍ପୋଜ କରନ୍ତି, ସେମିତି ସବୁବେଳେ ମ୍ୟାଡ଼ାମଙ୍କ କଥା ଭାବିକି କରନ୍ତି ନା ଆଉ ସେମିତି କୌଣସି ହିରୋଇନ ମନରେ ଆସନ୍ତି ଯେ କାହା କଥା ଭାବିକି ଗୀତ, ମାନେ ସବୁବେଳେ ମ୍ୟାଡ଼ାମଙ୍କ କଥା ଭାବିକି ଗୀତ ଲେଖନ୍ତି?
ନାଇଁ, ଯେତେବେଳେ କିଛି ସ୍ୟାଡ୍ ସଙ୍ଗ ଲେଖିବାର ଅଛି ବା କରିବାର ଅଛି, ସେତେବେଳେ ମୁଁ କିଛି ସ୍ୟାଡ୍ ସିଚୁଏସନ୍କୁ ଭାବେ।
ସିଚୁଏସନକୁ, ଲାଇଫରେ ଯାହା ସିଚୁଏସନ ହେଇଛି ସେଇଟାକୁ ଭାବିକି ଲେଖନ୍ତି।
ସେଇଟା ଭାବି ଲେଖେ। ଯେମିତିକି ଆମେ କାଲି ଗୋଟେ ରେକର୍ଡ଼ କରୁଥିଲୁ, ସେଇଟା ମାନେ କେମିତି ମୁଁ ପ୍ରେମରେ ଧୋକା ଖାଇଛି, ସେଇ କଥା।
ସତରେ ଧୋକା ଖାଇଛନ୍ତି?
ନାଇଁ।
ଧୋକା ସତରେ ଖାଇଛନ୍ତି ତାହେଲେ?
ନାଇଁ।
ସତରେ ଧୋକା ଖାଇନାହାନ୍ତି, କିନ୍ତୁ ଜଷ୍ଟ ଏଇଟା ଖାଲି ଇମାଜିନ୍ କରିଥିଲେ। ନାଇଁ, ସତରେ ଦର୍ଶକମାନେ ବି ଜାଣିବାକୁ ଚାହିଁବେ ଯଦି ଧୋକା ଖାଇଛନ୍ତି, କାହିଁକିନା ଏବେ କହିଲେ ବି ସେଇଟା କିଛି ଅସୁବିଧା ହବନି।
ନାଇଁ।
ସେମିତି ଧୋକା ଖାଇନାହାନ୍ତି, ବସ୍ ସେଇଟା ଖାଲି ସିଚୁଏସନଟା ଭାବିକି ଗୀତ ଲେଖିଥିଲେ।
ହଁ।
ନିଜେ ଲେଖିଛନ୍ତି ସେ ଗୀତ?
ନାଇଁ, ଲେଖିଛନ୍ତି ଆଉ ଜଣେ ଭାଇନା, ଆଉ କମ୍ପୋଜ ମୁଁ କରିଛି ଗୀତଟା।
କମ୍ପୋଜ କରିଛନ୍ତି, ଗୀତ ଗାଇଛନ୍ତି ବି ଆପଣ?
ହଁ।
ଗୀତ ଗାଇବା ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ମୁଁ ହାରମୋନିୟମ ବହୁତ ବଜାଏ। ମୁଁ ଗିଟାର ବି ବଜାଏ, କିନ୍ତୁ ଯେତେବେଳେ ମୁଁ ହାରମୋନିୟମ ଧରେ, ମୋତେ, ମୁଁ ଜାଣିନି, ମୋତେ ଗୋଟେ ଅଲଗା ପ୍ରକାର ଫିଲ୍ ଆସେ ଗୀତକୁ ନେଇକି। ଆଉ ମୋତେ ଲାଗେ ଯେ ମେ ବି ହାରମୋନିୟମ, ମୋ ପାଖରେ ହାରମୋନିୟମ ଯେତେ ଅଛି, ମୋ ପାଖରେ ଚାରିଟା ହାରମୋନିୟମ ଅଛି, ମୋତେ ଲାଗେ ମୋ ହାରମୋନିୟମ ମୋ ପାଇଁ ଏବଂ ମୁଁ ତାଙ୍କ ପାଇଁ ବନା ହେଇଛି, ଏଇ ଟାଇପ୍ର ମୋତେ ଲାଗେ। ବହୁତ କ୍ଲୋଜ୍ ଲାଗନ୍ତି ହାରମୋନିୟମ। ଗିଟାରରେ ବି ମୁଁ କମ୍ପୋଜ କରିଛି, କିନ୍ତୁ ହାରମୋନିୟମ ମୋତେ ବହୁତ ଭଲ ଲାଗେ ବଜେଇବାକୁ।
ଏ ଯେଉଁ ପୁରା ଘରେ ସିଚୁଏସନ୍ ଏମିତି ରହିଥିବ ସବୁବେଳେ, ଆପଣ ଅଫିସରୁ ଆସିଲେ ଗିଟାର, ହାରମୋନିୟମ ଆପଣଙ୍କର ସିଏ ଗର୍ଲଫ୍ରେଣ୍ଡ ହେଇଯାନ୍ତି, ଏଥିପାଇଁ କି ମ୍ୟାଡ଼ାମ୍ କେବେ କମ୍ପ୍ଲେନ୍ କରିନାହାନ୍ତି?
ମ୍ୟାଡ଼ାମ୍ ପାଇଁ ହିଁ ମୁଁ ଆକ୍ଚୁଆଲି ଗୀତକୁ ପୁଣି ଆସିଲି। ମୁଁ 2010ରେ ଯେତେବେଳେ ଭୁବନେଶ୍ୱର ଛାଡ଼ିକି ବାଙ୍ଗଲୋର ଗଲି ଜବ୍ ପାଇଁ, ତାପରେ ମୋଷ୍ଟଲି ମୁଁ ଆଉ ଗୀତରେ ନଥିଲି। ମାନେ ମୋତେ ଲାଗୁନଥିଲା ଯେ ମୁଁ ଆଉଥରେ ଆସିପାରିବି, କାହିଁକିନା IT ଜବ୍ରେ ଟିକେ ସେମିତିଆ କଷ୍ଟ ହୁଏ।
ଆଉ ମୁଁ ବି ଭାବିଲିନି ଆଉ ଥରେ ଗୀତକୁ କେବେ ଆସିବି, କିନ୍ତୁ ମୋର ବାହାଘର 2014 ଡିସେମ୍ବରରେ ହେଇଥିଲା। ଆଉ ତାପରେ ମୋ ସ୍ତ୍ରୀ ହିଁ ମୋତେ ଏନକରେଜ୍ କରେଇ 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 କରି ଶେଷକୁ 2017ରେ ମୁଁ ପୁଣି ରିଷ୍ଟାର୍ଟ କଲି।
ପୁରାପୁରି ସିଙ୍ଗର ଏବେ ହେଇଗଲେ। ଗୀତ ଯୋଉ ଜୀବନକୁ, ଗୀତକୁ ଜୀବନର କ'ଣ ପ୍ରଫେସନ୍ ନେଇଛନ୍ତି ନା ପ୍ୟାସନରେ ରଖିଛନ୍ତି?
ପ୍ୟାସନ୍ ତ ମୁଁ କେବେ ଆଉ କହିବିନି, କାହିଁକିନା ଯେଉଁ ପ୍ରକାରରେ ମୁଁ ଯେଉଁ ଟିକେ ଅଧିକା ହେଇଯିବ, ସାହିତ୍ୟିକ ଭାଷା ହେଇଯିବ, କିନ୍ତୁ ମୁଁ ପୁରା ସଙ୍ଗୀତ ସହିତ ଜଡ଼ିକି ଅଛି। ମାନେ ମୋତେ ଯଦି କହିବେ କିଏ ଗୀତ ଶିଖୁଛି କ'ଣ, ମୁଁ କହିବି ନାଇଁ, ମୁଁ ଗୀତ ଭିତରେ ଅଛି, ଏଇ ଟାଇପ୍ର ମୁଁ କହିବି। ଆଉ ତେଣୁକରି ପ୍ରଫେସନ୍ ଏବେ ଯେହେତୁ ମୁଁ ଅରିଜିନାଲ୍ ଗୀତ ନିଜର ବାହାର କରୁଛି, ଆଉ ମୁଁ ଭାବୁଛି ୟାକୁ ଆଗକୁ ନେଇକି ମୁଁ ପ୍ରଫେସନ୍ କରିବି। ଆଉ ମୋର ଗୋଟେ ମୁଁ ଛୋଟ ସ୍କୁଲ ବି ଷ୍ଟାର୍ଟ କରିଛି, ଯେଉଁଠିକି ମୋର ଷ୍ଟୁଡେଣ୍ଟ ମାନେ ବି ଆସୁଛନ୍ତି।
କୋଉଠି, ବାଙ୍ଗାଲୋର?
ବାଙ୍ଗାଲୋରରେ। ଆଉ ଅନଲାଇନ୍ ବି କିଛି କିଛି ଶିଖୁଛନ୍ତି।
ବାଙ୍ଗାଲୋରରେ ମାନେ ଆମର ଓଡ଼ିଆ ଗୀତ ପାଇଁକି ହିଁ ସ୍କୁଲ କରିଛନ୍ତି?
ବର୍ତ୍ତମାନ ତ ମୁଁ କ୍ଲାସିକାଲ ଶିଖଉଛି।
କ୍ଲାସିକାଲ।
କ୍ଲାସିକାଲ, ହିନ୍ଦୁସ୍ତାନୀ କ୍ଲାସିକାଲ ତାଙ୍କୁ ଶିଖଉଛି। ଆଉ ତା ସହିତ କିଛି ସେମି କ୍ଲାସିକାଲ, ଯେଉଁଟାକି ଗଜଲ ଆଉ ଫିଲ୍ମି ସଙ୍ଗସ୍ ବଟ୍ ରାଗ ବେସ୍ ଯେଉଁ ସଙ୍ଗସ୍ ଥାଏ, ତାକୁ ମୁଁ ଶିଖଉଛି। ବାକି ଓଡ଼ିଆ ଷ୍ଟୁଡେଣ୍ଟ ଜଣେ ମୋତେ ଜଏନ୍ କରୁଛନ୍ତି, ବାକି 2 ଜଣ ଆସାମିଜ୍ ଅଛନ୍ତି ଆଉ 3 ଜଣ ତାମିଲିଆନ ଅଛନ୍ତି।
ତ ନିହାତି ଦର୍ଶକ ବନ୍ଧୁ, ଆମେ ଦେଖିଲୁ କି ବାଙ୍ଗାଲୋର, ରାଜ୍ୟ ବାହାରେ, ଓଡ଼ିଶା ବାହାରେ ରହି ମଧ୍ୟ ରବିନାରାୟଣ ସାର୍ ଆମର ଓଡ଼ିଆ ସଙ୍ଗୀତକୁ ଏତେ ଭଲ ପାଇଛନ୍ତି, ତାକୁ ଛାଡ଼ି ପାରିନାହାନ୍ତି। ଆଉ ତାକୁ ନେଇକି ସେ ଚାହିଁଛନ୍ତି ରାଜ୍ୟ ବାହାରେ କେମିତି ନିଜର ଗୋଟେ ସ୍କୁଲ କରିଛନ୍ତି ଆଉ ଆମର ଓଡ଼ିଆ ସଙ୍ଗୀତକୁ ସେଠି ବି ଚେଷ୍ଟା କରିଛନ୍ତି, ଯଦି ସେଠି କେହି ଓଡ଼ିଆ ଲୋକ ଅଛନ୍ତି, ସେ ତାଙ୍କ ପାଖରେ ଆସି ସେମାନେ ଶିଖିପାରିବେ। ନିହାତି ଏସବୁ କରିବା ପଛରେ ଆପଣ ପ୍ରଥମରୁ ତ କହିଛନ୍ତି ମ୍ୟାଡ଼ାମ୍ ପୁରା ଆପଣଙ୍କ ସପୋର୍ଟରେ ଅଛନ୍ତି। ମୁଁ କହିବି ଏଇ ଯେଉଁ ସମୟ, ଏଇ ଯେଉଁ ସବୁ ନିଜର ପ୍ରଫେସନ୍, ଏ ସଙ୍ଗୀତ ଆଗକୁ ନେଇକି, ସଙ୍ଗୀତକୁ ନେଇକି କ'ଣ ଆଉ ଲକ୍ଷ୍ୟ ଅଛି?
ମୋର ସେଇଆ, ଯେମିତି ମୁଁ ଗୀତକୁ ବହୁତ ହି ଭଲ ପାଏ, ତ ମୁଁ ଚାହୁଁଛି ଗୋଟେ ପ୍ରପର୍ ମ୍ୟୁଜିକ୍ ସ୍କୁଲ, ଯେଉଁଠିକି ମାନେ ଷ୍ଟୁଡେଣ୍ଟ ଏମିତି ଖାଲି କ୍ୟାଜୁଆଲି ଆସିକି ଶିଖିକି ପଳେଇବେ ସେ ଟାଇପ୍ର ନୁହଁ। ଯେଉଁମାନେ ଆସୁଥିବେ ତାଙ୍କୁ ଲାଗୁଥିବ ଯେ ସେମାନେ କିଛି ଶିଖୁଛନ୍ତି। ତାଙ୍କୁ ମାନେ ଲାଗିବନି ଏମିତି ଯେ ଆମକୁ ସାର୍ ଏମିତି ଜଷ୍ଟ ଟାଇମ୍ ପାସ୍ କରିବା ପାଇଁ, ପଇସା ନେବା ପାଇଁ କିଛି ଶିଖାଉଛନ୍ତି। ତାଙ୍କୁ ଯେମିତି ଲାଗିବ ଯେ ନାଇଁ, ଏଠି ରବି ସାର୍ଙ୍କ ପାଖକୁ ଗଲେ ଆମେ କିଛି ଶିଖୁଛୁ ଏବଂ କିଛି ଜାଣୁଛୁ, ସେଇ ଟାଇପ୍ର ସ୍କୁଲ ଗୋଟେ କରିବାର ଇଚ୍ଛା ଅଛି।
ଆଜି ପର୍ଯ୍ୟନ୍ତ ଯେତେ ଗୀତ ଗାଇଛନ୍ତି, ସବୁଠାରୁ ନିଜର ଫେଭରେଟ୍ ଗୀତ କୋଉଟା?
ମାନେ ସେଟା ମାନେ ଫିଲ୍ମି ସଙ୍ଗସ୍ ନା ନିଜର ସଙ୍ଗସ୍?
ଗୋଟେ ଫିଲ୍ମି ସଙ୍ଗ ଆମ ପାଇଁ, ତାପରେ ଆମେ ଗୋଟେ ନା ନିଜର ଗୀତ ଭିତରେ ମୁଁ କହୁଛି, ନିଜେ ଯୋଉଟା ଲେଖିଛନ୍ତି, କମ୍ପୋଜ କରିଛନ୍ତି, ଗାଇଛନ୍ତି, ତା ଭିତରେ ନିଜର ସବୁଠୁ ଫେଭରେଟ୍ ସଙ୍ଗ ଆମ ଦର୍ଶକ ପାଇଁ।
ବର୍ତ୍ତମାନ ଯାଇ ତ 3ଟା ଗୀତ ରିଲିଜ୍ ହେଇଛି। ତା ସାଙ୍ଗରେ ଗୋଟେ ପୁଣି ସେଇ ବର୍ଷ ଯେଉଁଟା ମୁଁ ଗାଇଲି, ଆଉ ଗୋଟେ ଶିବଙ୍କ ଭଜନ ଗୋଟେ ରିଲିଜ୍ ହେଇଛି, ଆଉ ଗୋଟେ ଶ୍ରୀରାମ ଭଜନ ରିଲିଜ୍ ହେଇଛି। ମୋତେ ଆକ୍ଚୁଆଲି ଶିବଙ୍କ ଭଜନ ଯେଉଁଟା ପଞ୍ଚାକ୍ଷର ସ୍ତୋତ୍ରମଟା ଯେଉଁଟା ବାହାର କରିଥିଲି।
ଶିବଙ୍କ ଭଜନ ମୁଁ ଭାବୁଛି ଦର୍ଶକମାନଙ୍କୁ ଟିକେ ଶୁଣେଇବା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବହୁତ ସୁନ୍ଦର। ଆମେ ଚାହୁଁଛୁ, ଆମେ ସୂଚନା ଟିଭି ତରଫରୁ ବି ଆପଣଙ୍କୁ ୱିଶ୍ କରୁଛୁ, ଆଗକୁ ଏମିତି ସୁନ୍ଦର ସୁନ୍ଦର ଗୀତ ଆମର ଓଡ଼ିଆ ଦର୍ଶକଙ୍କ ପାଇଁକି, ଆପଣ ଓଡ଼ିଶାରେ ରୁହନ୍ତୁ ବା ବାଙ୍ଗାଲୋରରେ ରୁହନ୍ତୁ, କିନ୍ତୁ ଓଡ଼ିଆ ଦର୍ଶକଙ୍କ ପାଇଁକି ଏମିତି ମିଠା ମିଠା ଗୀତ ଆଉ ରୋମାଣ୍ଟିକ୍ ଗୀତ, ଭଜନ ଦେଉଥାନ୍ତୁ। ଆମେ ଦର୍ଶକମାନେ ଅପେକ୍ଷାରେ ରହିବେ, କାହିଁକିନା ସାର୍ଙ୍କର ଗୀତ ଆଜି ସମସ୍ତେ ଶୁଣିକି ମୁଁ ଭାବୁଛି ବହୁତ ଏନ୍ଜୟ କରିଥିବେ ଆଉ ଚାହିଁବେ ଯେ ଅପେକ୍ଷାରେ ରହିବେ ଯେ ଆଗକୁ ଆଉ କ'ଣ କ'ଣ ନୂଆ ନୂଆ ଗୀତ ଆସିବ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।